ଠିପି ଖୋଲା ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବାଲିଗୋହିରୀବାସୀ। ନୀଳଗିରି ଏନ୍ଏସି ଅଞ୍ଚଳରେ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଶୁକ୍ରବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ନୀଳଗିରି ଏନ୍ଏସିର 7 ନମ୍ବର ୱାର୍ଡ ବାଲିଗୋହିରୀଠାରେ ଖୋଲିବାକୁ ଯାଉଥିବା ଏହି ମଦ ବାର୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଭଙ୍ଗ ହେବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ନେଇ ଅଭିଯୋଗକାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନିକଟରେ ଗ୍ରାମଦେବୀଙ୍କର ପୀଠ, ସତ୍ସଙ୍ଗ କେନ୍ଦ୍ର ଆଦି ଥିବାବେଳେ ସରକାରୀ ନିୟମ ଉଲ୍ଲଂଘନ କରି ବିଭାଗ ପକ୍ଷରୁ ଏହି ବାର୍ ପ୍ରତିଷ୍ଠା କରାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ଆରୋପ କରିଛନ୍ତି। ତୁରନ୍ତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସେଠି ଯୋଉ ବର୍ତ୍ତମାନ ଗୋଟେ ସରକାର ନୂଆ କରି ମଦ ଖୋଲିବା ପାଇଁ, ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଇଛନ୍ତି ଏବଂ ସେ ମଧ୍ୟ ଜାଗା ସ୍ଥିର କରିଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ କାହିଁକି ବିରୋଧ କରୁଛୁ ନା, ନୀଳଗିରିର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 80 ଭାଗରୁ ଅଧିକ ଲୋକ ଆଦିବାସୀ ଏବଂ ସମସ୍ତେ ଦିନ ଜୀବିକା ଉପରେ ନିର୍ଭର କରନ୍ତି। ଏବଂ ସେ ଯୋଉ ଜାଗାଟି ସେ ମାନେ ବର୍ତ୍ତମାନ ନେଇଛନ୍ତି, ସେ ଜାଗାଟି ଉପରେ ହାଇ ଭୋଲ୍ଟେଜ ତାର ଯାଉଛି ଏବଂ ଏପଟେ ଠାକୁରାଣୀ ଗ୍ରାମଦେବତୀଙ୍କ ମନ୍ଦିର ଏବଂ ସେପଟେ ସତ୍ସଙ୍ଗ ବିହାର ମନ୍ଦିର, ଏବଂ ଏହା ପୁରା ଯୋଉ ରାଜ୍ୟ ରାଜପଥର 10 ଫୁଟ ଭିତରେ ମଧ୍ୟ ରହିଛି। ତେଣୁ ଏହା ଫଳରେ କ'ଣ ହବ, ଯଦି ଲୋକମାନଙ୍କୁ ସେଇ ଜାଗାରେ ମଦ ଖୋଲାଯାଏ ଏବଂ ଲୋକ ପିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଅପମୃତ୍ୟୁର ହାର ମରିବ। ଯେମିତିକା ଆତଙ୍କବାଦୀ ହାତରେ ବନ୍ଧୁକ, ସେମିତିକା ନୀଳଗିରିରେ ମଦ ଦୋକାନ। କାରଣ ସେଠି ପିଇକି ମାରିବେ ନହେଲେ ମରିବେ। ସେ ଗାଡ଼ି ଚଲେଇକି ଯିବେ ସ୍ପିଡ ଭାବରେ, ବହୁତ ମରୁଛନ୍ତି। ଏମିତିକା ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛୁ ଯେ କିଏ ନା କିଏ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି। କାଲି ବି ମଧ୍ୟ ଘଟିଛି, ଆପଣ ଦେଖିପାରିବେ, ବୁଝିପାରିବେ, କଟକ ଧରି ହେଇଛନ୍ତି ଏଇ ମଦ ପିଇକି ଡ୍ରାଇଭ୍ ମାନେ ଇଏ କରିବା ଯୋଗୁଁ। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଉଠାଇ ନିଆଯାଉ। ସରକାର ଆଉ କେଠି ତାଙ୍କର ଦଉଛନ୍ତି ଦିଅନ୍ତୁ, କିନ୍ତୁ ନୀଳଗିରି ଆଉ ନ ହଉ। ଯଦି ନୀଳଗିରି ହବ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖେଇଛୁ ରାଲି କରିକି ରାଜରାସ୍ତାକୁ ଓହ୍ଲେଇକି। ଆଉ ଯଦି ଏହା ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ତୀବ୍ର ବିରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଝାଡୁ, ଏ ଯୋଉ ସ୍ତ୍ରୀ ଲୋକମାନେ ସବୁ ଆସୁଛନ୍ତି ତାଙ୍କୁ ମାନଙ୍କୁ ପଚାରି ବୁଝିପାରିବେ, ସେମାନେ ମଧ୍ୟ ଝାଡୁ ଓ ଲାଠି ଉଠେଇଥିଲେ। ତେଣୁ ଆଗାମୀ ଦିନରେ ସେଭଳିଆ ପରିସ୍ଥିତି ସୃଷ୍ଟି ନ କରନ୍ତୁ ସରକାର, ଆମେ ତମକୁ ଚେତାବନୀ ଦଉଛୁ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଅସୁବିଧା ଆମର ଗାଁ ଗହଳ ବନ୍ଦ ହେଇଯାଉ, ଆଉ ସବୁଆଡ଼େ ତାର ବିକ୍ରି ହଉ। ଗାଁ ଗହଳ ଛୁଆ ଫୁଆ ବହୁତ କ୍ଷତି ହେଉଛନ୍ତି, ବହୁତ ମରଣ ହେଉଛି। ଆମେ ବି ନିଜେ ବି ଦେଖୁଛେ, ଗାଁ ଗହଳ ଯେମିତି ପୁରା ଟୋଟାଲ ବନ୍ଦ ହେଇଯାଉ। ତାର କାଉଣ୍ଟର ଖୋଲୁ ନହେଲେ ତାର ଯେଇଠି ଖୋଲୁ, ଆଉ ଗାଁ ଗହଳ ନ ବିକ୍ରି ହଉ। ସରକାର କିଛି କରିବ, ଆମେ ସେତେବେଳେ ଦାସ ହେଇକି ବାହାରିବା ଛାଞ୍ଚୁଣି ପହଁରା କିଣିକି ବା ସେତିକାଳେ ଆମେ ଜାଣିବା ସରକାର କିସ କରିବ ନା ଆମେ ଯିଏ କିଛି କରିବ। ସେତିକାଳେ ଆମର ହଉଛୁ ବିରୋଧରେ ମୋତି ବାହାରିବ।
ଦାବିପତ୍ର ପ୍ରଦାନ ବେଳେ ଗୌରହରି ସିଂ, ନିହାରଞ୍ଜନ ଜେନା, ଅକ୍ଷୟ ନାୟକ, ରାକେଶ ମଲ୍ଲିକ, ରମେଶ ସିଂ, ପ୍ରାଣବନ୍ଧୁ ସିଂ, ରତିକାନ୍ତ ସିଂ, ସଞ୍ଜୟ ମୁଦୁଲି, ଦୁଲା ମୁଦୁଲି ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।